ଉପକୂଳ ପର୍ଯ୍ୟନ୍ତ ପୁରା ରାଜ୍ୟ ଆମେ କହିପାରିବା ଗୁଳୁଗୁଳି ଗରମରେ ଅତିଷ୍ଠ ହେଲାଣି ଏବଂ ଏପ୍ରିଲ ମାସର ଗରମ ପୁରା ସାଂଘାତିକ ହେଲାଣି ବୋଲି କହିପାରିବା। ଏବଂ ଅପରାହ୍ନ ସମୟରେ ଯେଉଁ କାଳବୈଶାଖୀ ପ୍ରଭାବରେ ବର୍ଷା ମଧ୍ୟ ଅନେକ ସ୍ଥାନରେ ରହିଛି ଏବଂ ଯାହା ପାଣିପାଗ ବିଭାଗର ସୂଚନା କି ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ରହିବ ବା କାଳବୈଶାଖୀ ବର୍ଷା ରହିବ। ଆସନ୍ତା 24 ଘଣ୍ଟା ପାଇଁ ଯାହା ରହିଛି 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ସେହି ସମୟରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ଏବଂ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିସହିତ ଆସନ୍ତାକାଲିକୁ 20 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଥିବା ବେଳେ 7 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ, ଅର୍ଥାତ୍ ସାରା ରାଜ୍ୟରେ ବର୍ଷା ହେବ ନେଇ, ଅଧିକ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ। ଏବଂ ଆମେ କହିପାରିବା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ସକ୍ରିୟ ରହିଛି ଏବଂ ବର୍ଷା ହେବାର ସମ୍ଭାବନା ଅଧିକ ରହୁଛି। ଏପଟେ ଯଦି ଦେଖିବା ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଲଗାତାର ଝାରସୁଗୁଡ଼ାରେ ତାପମାତ୍ରା 40 ଡିଗ୍ରୀ ଉପରେ ବା ଗତକାଲି ମଧ୍ୟ ଦେଖିଥିଲେ 41.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା ହାଇଏଷ୍ଟ ଟେମ୍ପରେଚର ଏବଂ ତା ସହିତ 8ଟି ଜିଲ୍ଲାରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଏବଂ ଯାହା ଆକଳନ କରାଯାଉଛି ଇଏ ମଧ୍ୟ ଗୁଳୁଗୁଳି ଏବଂ ଗରମ ଅଧିକ ରହିବ ପଶ୍ଚିମ ଓଡ଼ିଶାରେ ଏବଂ ଉପକୂଳ ଓଡ଼ିଶା ପାଇଁ ମଧ୍ୟ ଗତକାଲି ଆଲର୍ଟ ଜାରି କରାଯାଇଥିଲା। ଗୁଳୁଗୁଳି ଯେହେତୁ ଆର୍ଦ୍ରତା ଅଧିକ ରହୁଛି, ଆର୍ଦ୍ରତା ଅଧିକ ରହିଲେ ଗରମ ବା ଗୁଳୁଗୁଳି ଅଧିକ ହୋଇଥାଏ ଏବଂ ଗୁଳୁଗୁଳି ଅଧିକ ରହୁଥିବାରୁ ସତର୍କ ରହିବା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଉଛି। 11:30 ପରେ ଘରୁ ନ ବାହାରିବା ପାଇଁ ସୂଚନା ଦିଆଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ। ଯଦିଓ ଆଜି ଗୁଳୁଗୁଳି ପାଇଁ କୌଣସି ଆଲର୍ଟ ଜାରି କରାଯାଇ ନାହିଁ, କିନ୍ତୁ କାଳବୈଶାଖୀ ବର୍ଷା ନେଇକି ଆଲର୍ଟ ଜାରି କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।